आज ही सब्सक्राइब करें और अपने पसंदीदा शोज का आनंद लें।
ମୋତେ କମ୍ ଏଜ୍ ଥିଲା, ମୁଁ +3 ଫାଇନାଲ୍ ଇୟର୍ ପଢ଼ୁଥିଲି। ତାପରେ ଆମର ବି ଘରେ ଗଲେ ଦେଖିବାକୁ, ତ ଆମ ଘରେ ମନା କଲେ, କହିଲେ ନାଇଁ, ଝିଅ ଛୋଟ ଏତେ, ଆମେ କରିବୁନି। ତାପରେ ତାଙ୍କର ଅଲଗା ଆଡ଼େ ବାହାଘର ଗଲେ। ତାପରେ ଯିଏ ମିଡ଼ିଏଟର, ଯେଉଁ ମାଉସୀ ଜଣେ ବୁଝିଥିଲେ, ସିଏ ମୋ ବୋଉ ତାଙ୍କୁ କହିଲେ କି ଯଦି ସାନ ପୁଅ ପାଇଁ କରିବେ ତାହେଲେ ଆମେ କରିବୁ। ଏମିତି ହେଇକି ବର୍ଷେ ରହିଲା। ବର୍ଷେ ପରେ ତାପରେ ପୁଣି ଦେଖା ଚାହିଁକି ବାହାଘର ହେଲା।
ସେଇଠି ବାହାଘରଟି ହେଲା।
ଆଜ୍ଞା।
କେମିତି ପରିବାର, ଭଲ?
ଭଲ।
କେତେ ବର୍ଷ ହେଇଗଲା ଏ ଭିତରେ?
12 ବର୍ଷ।
12 ବର୍ଷ ହେଇଗଲାଣି।
ଆଜ୍ଞା।
ଅନେକ କଥା ଆପଣଙ୍କ ଭିତରେ ଥିବ, ନିଜ ପରିବାରର ଅନେକ ପରିବାର ସହିତ ଘଟିଥିବା ମୁହୂର୍ତ୍ତ ଆପଣଙ୍କ ସହିତ ଥିବ, ତ ଆମ ସହିତ କିଛି କଥା ସେୟାର କରନ୍ତୁ।
ଫାଇନାଲ ଇୟର ନଭେମ୍ବରରେ ବାହାଘର ହେଲା, ମାର୍ଚ୍ଚରେ ଏକ୍ଜାମ ଦେଲି, ତାପରେ ବି ପିଜି କଲି।
ବାହାଘର ପରେ ଆପଣ ଏକ୍ଜାମ କମ୍ପ୍ଲିଟ କଲେ?
ଏକ୍ଜାମ ବି ଦେଲି। ତାପରେ ଏକ୍ଜାମ ଭଲ ହେଲାରୁ ହଜବେଣ୍ଡ କହିଲେ ପଢ଼ିବୁ ଯଦି ପଢ଼େ। ତାପରେ ପିଜି ପାଇଁ ବି ଆଡ଼ମିସନ୍ କଲି, କିନ୍ତୁ ଏତିକି ଅଫସୋସ ରହିଲା, ପିଜି ଏକ୍ଜାମ ଦେଇପାରିଲିନି।
କାହିଁକି?
ଝିଅ ହେଇଗଲା ସେତେବେଳେ। ତାପରେ ତ ଫ୍ୟାମିଲି ଇଏରେ ରହିଗଲି, ଆଉ ଏକ୍ଜାମ ବି ଦେଲିନି।
କେତେ ବର୍ଗ ଅଛନ୍ତି ପରିବାରରେ?
ଆମେ ଦି ଭାଇ, ଦି ଭଉଣୀ। ଭଉଣୀ ତ ମ୍ୟାରେଜ କରିଯାଇଛନ୍ତି, ଆମେ ଦି ଭାଇ ଆଉ ଶାଶୁ ଅଛନ୍ତି।
ଆଉ ଶାଶୁଘରେ?
ଶ୍ୱଶୁର ନାହାନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି।
ଯେତେବେଳେ ଆପଣ ବାହା ହେଇକି ଆସିଲେ, ସେତେବେଳେ ଘର କରଣା, ପରିବାରକୁ କେମିତି ଖୁସିରେ ରଖା ହୁଏ, ରୋଷେଇ ବାସ ସବୁ ଜିନିଷ ଶିଖିଥିଲେ?
ଆଜ୍ଞା, ମୁଁ ତ ଯେହେତୁ ଆମେ ଚାରି ଭଉଣୀ, ମୋ ଦି ଭଉଣୀ ଶୀଘ୍ର ବାହା ହେଇଯାଇଥିଲେ। ତାପରେ ମୋ ଉପରେ ବେଶୀ ଘରର କାମଟା, ଆମ ବୋଉ ଯାଇ ବେଳେବେଳେ ରହନ୍ତି ଭଉଣୀମାନଙ୍କ ଘରେ, ତ ମୁଁ ଘରଟାକୁ ହିଁ ମ୍ୟାନେଜ କରେ। ତ ସେଠୁ ଯେତେବେଳେ ଏଠିକି ଆସିଲି, ମୋତେ ଏତେ କଷ୍ଟ ହେଲାନି। ଖାଲି କଷ୍ଟ ଲାଗେ ଟିକେ ସକାଳୁ ଉଠିବାକୁ, ଯେହେତୁ ଶୀତ ଦିନ, ପାଠ ପଢ଼ୁଥିଲି ଘରେ, ଯେହେତୁ ଶୋଇବି ଡେରି ଯାକେ, ଏଠି କ'ଣ ଶୋଇପାରିବି? ତ ସେଇଟା ଟିକେ ମୋତେ ବେଶୀ କଷ୍ଟ ଲାଗେ।
ଏବେ ଯାଏଁ ଜଲ୍ଦି ଉଠୁଛନ୍ତି ନା ଏବେ ଡେରିରେ ଉଠିଲେଣି?
ନାଇଁ, ଏବେ ଦେହ ଖରାପ ହେଲା ଦିନରୁ, ଯେବେଠୁ ଥଣ୍ଡା ଟିକେ ମୋତେ ବେଶୀ ହେଲାରୁ, ଏବେ ସେଇ 5ଟା 5:30 ଭିତରେ, ଯେହେତୁ ପୁଅ ସ୍କୁଲ ଯାଉଛି। ଆଜ୍ଞା।
ଆପଣଙ୍କର କ'ଣ ହେଇଛି ଦେହ?
ଥଣ୍ଡା।
ଥଣ୍ଡା ପାଇଁ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ନିଜର ଦେହର ଯତ୍ନ ନିଅନ୍ତୁ। ପୁରା ପରିବାର ଆପଣଙ୍କ ଉପରେ ନିର୍ଭର କରୁଛି। କେମିତି ସମସ୍ତେ ଭଲରେ ରହିବେ, ସେଇଟା ଆପଣଙ୍କ ଦାୟିତ୍ୱ। ନିଜ ପିଲା ଛୁଆଙ୍କର ଭବିଷ୍ୟତ ଚିନ୍ତା କରନ୍ତୁ, ସେମାନଙ୍କର ଭବିଷ୍ୟତକୁ ତିଆରି କରନ୍ତୁ। କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ? କ'ଣ କରୁଛନ୍ତି ଏବେ ଆପଣ?
ମୁଁ ଏବେ ଯୋଉ ଟେଲରିଂ ଶିଖିଥିଲି, ଅଧା ତ ଝିଅ ବେଳେ ଛାଡ଼ି ଦେଇଥିଲି। ମେଟ୍ରିକ ପରେ ବାପା କରିଦେଇଥିଲେ ଆଡ଼ମିସନ୍। ତାପରେ ଯେତେବେଳେ କଲେଜ ଗଲି, ଆଉ ଗଲି ନାହିଁ, 2 ମାସ ଶିଖିକି ବନ୍ଦ ହେଇଗଲି। ତାପରେ ଆଉ ତ ଆସିକି ବାହାଘର ଫାଇନାଲରେ ହେଲା। ତାପରେ ଏବେ ପୁଣି କଣ୍ଟିନ୍ୟୁ କରିଛି।
ବହୁତ ଭଲ। କଣ୍ଟିନ୍ୟୁ କରନ୍ତୁ।
ଅଧା ଯେହେତୁ ଶିଖିଛି, ମୁଁ କହିଲି କାହିଁ ଘରେ ରହିବି, ଏବେ କିଛି କାମ ନାହିଁ, ପିଲା ସ୍କୁଲ ପଳେଇଲେ ଦିନ ଯାକ ପୁରା ଫ୍ରି।
ଠିକ କଥା। କାହିଁକି ଏଇ ଯେତେ ସୁନ୍ଦର ଜିନିଷଟି ଶିଖିଥିଲେ ଆପଣ ପିଲାଦିନେ, ଝିଅ ବେଳେ, ତ ସେଟାକୁ ୟୁଟିଲାଇଜ କରିବା ଦରକାର ନା। ବହୁତ ଭଲ ଲାଗିଲା ଆମର ନିରୁପମା ଦିଦିଙ୍କ ସହିତ କଥା ହେଇକି। ଗୋଟେ ସୁଗୃହିଣୀ ଯାହାକୁ କୁହାଯାଏ, ଆମ ନିରୁପମା ଦିଦି ହଉଛନ୍ତି ଜଣେ ସୁଗୃହିଣୀ, ନିଜ ପରିବାରକୁ ଖୁବ ସୁନ୍ଦର ରଖିଛନ୍ତି। ଭଗବାନ କରନ୍ତୁ ଆପଣଙ୍କ ପରିବାର ସେମିତି ଖୁସିରେ ରହୁ ସବୁବେଳେ, ଆପଣ ବି ଖୁସିରେ ରୁହନ୍ତୁ। ଆଉ
ଶାଶୁ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସବୁବେଳେ 5ଟା ହେଲେ ଦେଖିବେ ଆପଣଙ୍କ show.
Thank you so much. ମାଉସୀଙ୍କୁ ଅଶେଷ ଧନ୍ୟବାଦ। ଏତିକି ଭଲ, ମାନେ ସେମିତି ଭଲ ପାଇବା ଆପଣ ଦଉଥାନ୍ତୁ ଆମ ଶୋକୁ ଆଉ ମତେ। ଆପଣଙ୍କୁ ବି ଅଶେଷ ଧନ୍ୟବାଦ ଦିଦି, ସମୟ ବାହାର କରିକି ଆସିଲେ, ଆଜି କିଛି ସମୟ ଆମ ସହିତ ବିତେଇଲେ। ଆଜି ଏଇଠି କିଛି ନାଚ ଗୀତ ହବ ନା ନାଇଁ? ଲାଜ ଲାଗୁଛି ନା? ହଁ, କାଳେ ଶାଶୁମା ଦେଖିଦେବେ ନା। ହଉ, ଠିକ ଅଛି।